ପୋଲିସ ହାତରେ ଧରାପଡ଼ିଛନ୍ତି ରଶ୍ମୀ ଆଉ ତାଙ୍କ ପ୍ରେମିକ। ସୁବର୍ଣ୍ଣପୁର ଜିଲ୍ଲା ତରଭାର ସେଇଦିନର ଘଟଣା। ଶିଶୁପାଳ ହେଇ ଫେରିଥିଲା ସ୍ୱାମୀ, କାହିଁକି ନା ସ୍ତ୍ରୀ ପ୍ରେମିକ ସହିତ ହୋଇଯାଇଥିଲା ଫେରାର। ରିଙ୍କୁକୁ ଆଗରୁ କହିଦେଇଥିଲା ପ୍ରେମିକ, ରଶ୍ମିକୁ ବାହା ହବୁ ତ ଶିଶୁପାଳ ହେବୁ, ଆଉ ଠିକ୍ ସେଇ ଘଟଣା କରିଦେଇଥିଲା। ଆଉ ଅନ୍ୟପଟେ ଏବେ ଗିରଫ ହୋଇଛନ୍ତି ସେଇ ଲଭ୍ ବାର୍ଡସ୍, ଅର୍ଥାତ୍ ରଶ୍ମୀ ଆଉ ତାଙ୍କ ପ୍ରେମିକ। ଗିରଫ ହୋଇଛନ୍ତି ଅପହରଣ କରିଥିବା ପ୍ରେମିକ ଆଉ ଅପହୃତା ନବବଧୂ। ଗିରଫ ପ୍ରେମିକର ନାଁ ହେଉଛି ସଞ୍ଜୀବ ସାହୁ। ମିଳିଥିବା ସୂଚନା ଅନୁଯାୟୀ ଗତ ଶନିବାର ଭୋର ସକାଳେ ଅପହରଣ ଘଟଣା ଘଟିବା ପରେ ଉଭୟ ସମ୍ବଲପୁର ଯାଇ ରହୁଥିଲେ। ତେବେ ପୋଲିସ ତଦନ୍ତ କରୁଥିବା ସମୟରେ ସେମାନେ ସମ୍ବଲପୁରରେ ରହୁଥିବା ଜାଣି ତାଙ୍କୁ ସେଠାରୁ ଗିରଫ କରିଥିଲା। ଏନେଇ ସୋନପୁର ପୋଲିସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ଏ ସମ୍ପର୍କରେ ସବୁ ଗୋଟି ଗୋଟି କରି କୁହାଯାଇଛି।
ସେ ରିପୋର୍ଟ କରିଥିଲେ ଯେ ତାଙ୍କ ସେ ବାହା ହେଇକି ବୌଦ୍ଧ ଜିଲ୍ଲାରୁ ଆସୁଥିଲେ ତାଙ୍କର ନବବଧୂଙ୍କୁ ଧରିକି, ଆଉ ଅନ୍ the we ତାଙ୍କୁ ଗୋଟେ ଗାଡ଼ି ଓଭରଟେକ୍ କଲା, ଆଉ ସେ ଗାଡ଼ିଟା ଆମ ବୌଦ୍ଧ ଜିଲ୍ଲା ପଟୁ ତାକୁ ଫଲୋ କରୁଥିଲା ଏବଂ ଆମର ସୋନପୁର ଜିଲ୍ଲାର ତରଭା ବ୍ରିଜ ପାଖରେ ସେ ତାକୁ ଓଭରଟେକ୍ କରି କ୍ରସ୍ କରିକି ଗାଡ଼ିକୁ ଡିଟେନ୍ କଲେ ଏବଂ ଗାଡ଼ି ଭିତରୁ 3 ଜଣ ଲୋକ ବାହାରିଲେ। ଆଉ ବାହାରିକି ପ୍ରଥମେ ୟାଙ୍କର ଯେଉଁ ଗାଡ଼ି ବରଯାତ୍ରୀ ଗାଡ଼ି ଯେଉଁଟା ଫେରୁଥିଲା ସେଇ ଗାଡ଼ିର ଡୋର୍ ଖୋଲି ଯିଏ ଆମର ଥିଲେ ବର ଥିଲେ ତାଙ୍କୁ ଟାଣି ନେଲେ ବାହାରେ। ତାପରେ ସେ ଝିଅକୁ ଟାଣି ଟାଣି ସାଙ୍ଗରେ ଧରିକି ପଳେଇଲେ। ଆଉ ତତ୍ସଙ୍ଗେ ଇଏ ଯେତେବେଳେ ପ୍ରୋଟେଷ୍ଟ କଲେ ତାଙ୍କୁ ପିସ୍ତଲ ଦେଖେଇଲେ ବୋଲି ଏ ପ୍ରକାର ଆଲିଗେସନ ଉପରେ ଆମର ତରଭା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ସେ କେସ୍କୁ ତଦନ୍ତ କରୁଥିଲେ ଆମର ପ୍ରସନ୍ନଜିତ ବେହେରା, ସେ ସବ୍ ଇନ୍ସପେକ୍ଟର, ତାକୁ ଆମର କେସ୍ ତଦନ୍ତ କରାଯାଇଛି। ଆଉ କେସ୍ ତଦନ୍ତ ପରେ ଆଜି ଯେ ମୁଖ୍ୟ ଆସାମୀ ତାଙ୍କୁ ଗିରଫ କରାଯାଇଛି ଏବଂ ସେ ଝିଅକୁ ବି ରେସ୍କ୍ୟୁ କରାଯାଇଛି। ଆଉ ସେ ଯେଉଁ ସୁନା ପିନ୍ଧେଇଥିଲେ ବରଯାତ୍ରୀ ପାର୍ଟିର ସବୁ ସୁନାକୁ ଜପ୍ତି କରାଯାଇଛି। ଆଉ ଏଥିର ବିଶେଷ ଜିନିଷ ହେଉଛି ଯେଉଁ ଲୋକ ଇଏ ଯେଉଁ ଥିଲେ ଆକ୍ୟୁଜ ଥିଲେ ସଞ୍ଜୀବ ସାହୁ ଯେ ମୁଖ୍ୟ ଏ ଅପହରଣ ଘଟଣାର, ତାଙ୍କ ନାଁରେ ବହୁତ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି। ତିନି ତିନିଟା କେସ୍ରେ ଇନଭଲ୍ଭ ଅଛନ୍ତି। ସେଥିରୁ ଦୁଇଟା କେସ୍ରେ ସେ କୋର୍ଟରେ ବେଲ୍ ନେଇଛନ୍ତି ଏବଂ ଏବେ ବର୍ତ୍ତମାନ ସୁଦ୍ଧା ଗୋଟେ NDPS କେସ୍ରେ ସେ ବି ୱାଣ୍ଟେଡ୍ ଅଛନ୍ତି। କେସ୍ ତଦନ୍ତ ଚାଲୁ ରହିଛି। ଏଥିରେ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ପୋଲିସ ନିଶ୍ଚୟ ଖୁବ୍ ଶୀଘ୍ର ରାଉଣ୍ଡ ଅପ୍ କରିବ ଏବଂ ପ୍ରପର ଆକ୍ସନ୍ ନିଆଯିବ। ନାଇଁ ଦେଖନ୍ତୁ, ଏମାନେ ଯାଇକି ଗୋଟେ କନସିଲମେଣ୍ଟ କରିକି ସମ୍ବଲପୁରରେ ରହୁଥିଲେ, ବଟ୍ ସମ୍ବଲପୁରରେ ତାକୁ ସୁରାଗ ପାଇ ତାଙ୍କୁ ସେଠାରୁ ରେସ୍କ୍ୟୁ କରାଯାଇକି ତରଭା ପୋଲିସ ଷ୍ଟେସନକୁ ଅଣାଯାଇଛି। ନାଇଁ ଦେଖନ୍ତୁ, ପ୍ରାରମ୍ଭିକ ତଦନ୍ତରେ ତ ନିଶ୍ଚିତ ଭାବରେ ଅପହରଣ ହେଇପାରେ, ଷଡ଼ଯନ୍ତ୍ର ଥାଇପାରେ, ବଟ୍ it is ଅପହରଣ। ମାଷ୍ଟରମାଇଣ୍ଡ ତ ନିଜେ ସେ ସଞ୍ଜୀବ ସାହୁ ଥିଲେ, କାରଣ ଯାହା ମୁଁ ପ୍ରାରମ୍ଭିକ ସୂଚନା ମିଳୁଛି ସେ ଯେଉଁ ଆମର ନବବଧୂଙ୍କ ସାଙ୍ଗରେ ତାଙ୍କର ଆଗରୁ ଚିହ୍ନା ପରିଚୟ ଥିଲା। ତ ଏଥିରୁ ଜଣାପଡ଼ୁଛି ଯେ ସେ ନିଶ୍ଚିତ ଭାବରେ ତାଙ୍କର କିଛି ଏଥିରେ କନସ୍ପିରାସି ଥିବ। ନାଇଁ, ନବବଧୂ କରିଛି କିଏ କରିଛି that is separate issue, but she is the victim here. ତ ତେଣୁ ଆମେ ଭିକ୍ଟିମକୁ ଆମେ କହିପାରିବାନି ଯେ ସେ ଷଡ଼ଯନ୍ତ୍ର କରିଛନ୍ତି, କିନ୍ତୁ ମୁଖ୍ୟ ଯିଏ ସଞ୍ଜୀବ ସାହୁ, କାରଣ ଆମେ ଏବେ ପ୍ରାରମ୍ଭିକରେ କହିପାରିବା ଯେ ନବବଧୂ ଯଦି ଷଡ଼ଯନ୍ତ୍ର କରିଥିଲେ ତାହେଲେ ବାହା ଆଗରୁ ବି ଯାଇପାରିଥାନ୍ତେ, କିନ୍ତୁ ସଞ୍ଜୀବ ସାହୁ ଏଥିରେ ଯେହେତୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, he might be conspiring for this kidnapping.
ତେବେ ଘଟଣା ସତରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା ପୁରା ଓଡ଼ିଶାରେ, କାହିଁକି ନା ଏପଟେ ପ୍ରେମ ଆଉ ବିବାହଘର ଭିତରେ କେହି କାହାକୁ ବି ସତ କଥା କହିଲେ ନାହିଁ। ଜଣଙ୍କ ଜିଦ୍ ଜଣଙ୍କ ପାଇଁ ଲଜ୍ଜାଜନକ ସ୍ଥିତି ସୃଷ୍ଟି କରିଦେଲା। ଆଉ ଅନ୍ୟପଟେ ସବୁ ଜାଣିଶୁଣି ବି ରଶ୍ମୀ ଚୁପ୍ ରହି ରହିଲା, ତାହା ସତରେ ବଡ଼ ଚିନ୍ତାଜନକ।
ଗଲାବେଲେ ଭଲସେ ଯାଇଛୁଁ, ଆସ୍ଲା ବେଲ୍କେ ଆମର୍ ତେଲନଦୀ ବ୍ରିଜ୍ ନୁ ଓଭରଟେକ୍ ହେଇ ହେଇ ଆଇଛେ ଗାଡ଼ି ଗୁଟେ, ପୁରା ଆମର୍ ପଛେ ଲାଇଟ୍ ମାରି ମାରି ପୁରା ହେଡ଼ଲାଇଟ୍ ପୁରା ଯେନ୍ତା ପଛ୍କେ ଦିଶ୍ବା ହେନ୍ତା ପୁରା ମାରି ମାରି ଆଇଛେ। ଆଉ ଯେତେବେଲେ ଆମେ ନି ଜାନି ଏନ୍ତା କର୍ବା ବୋଲିକି, ଗାଡ଼ି ଯୁଡ଼େ ଗାଡ଼ି ଥିଲା, ଗୁଟେ ଗାଡ଼ି ଆଘେ ଗଲା ଆର୍ ଗୁଟେ ଗାଡ଼ି ଫେନ୍ ଗଲା, ବେଲେ ଦୁଇଟା ଗାଡ଼ି ସାଙ୍ଗେ ଯାଉଥିଲା ଏଇଟା ଓଭରଟେକ୍ କରି କରି। ଆରୁ ଯେତେବେଲେ ଇ ଟର୍ନିଂରେ, ତରଭା ଟର୍ନିଂରେ ଆମକୁ ଛେକ୍ଲେ, ପୁରା ଫିଲ୍ମ ଷ୍ଟାଇଲ୍ ଯେନ୍ତା ହେସି ହେନ୍ତା କିଡ଼ନାପ୍ ନେଇ ପୁରା ନେଇଗଲେ। ମୋତେ ଗନ୍ ଦେଖେଇକି ନେଇଗଲେ। ସେମାନେ 4 ଜଣ ଥିଲେ। ହାର ପିନ୍ଧିଥିନୁ, କାନେ ଗୋଟେ ପିନ୍ଧିଥିନୁ, ମଙ୍ଗଳସୂତ୍ରଟେ ପିନ୍ଧିଥିନୁ, ଆର୍ ଗୋଟେ ମୁଦି ଗୁଟେ। ହଁ, ବହୁତ ଖର୍ଚ୍ଚ ହେଇଯାଇଛି ହେଟା ବେଲେ କହୁଛୁଁ। ଆଉ ହଁ, ଫେରେଇ ଦିଆଯାଉ ବୋଲି।
ନେଇକିରି?
ହଁ, କଥା ହେଇଛୁ।
ସେମାନେ କାଣା କହୁଛନ୍?
ନାଇଁ କିଛି କହବାର୍ ତା, ଏନ୍ତା କିଛି ନାଇଁ କହବାର୍ ତା।
ଚୁପ୍ ରହୁଛନ୍ ସେମାନେ?
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।